ଏ ଲେଭେଲ ବି କମ୍ପ୍ଲିଟ୍ ହେଇଗଲା। ଯା ହଉ, ଏବେ ଲେଭେଲ 6, ଆଉ ଗୋଟେ ଲେଭେଲ। ସିଟ୍, ୟାଙ୍କୁ ବି ଏତିକି ବେଳେ କଲ୍ କରିବାର ଥିଲା। ବେକାର କରିଦେଲି ମୋ ଗେମ୍ଟାକୁ, କେତେ ମଜା ଆସୁଥିଲା। ନା ଉର୍ମି ନା, ରିଏଲ୍ ଲାଇଫ୍ର ଗେମ୍ ଖେଳିବାରେ ଯେତିକି ମଜା ଅଛି ନା, ଏଇ ଗେମ୍ରେ ନାହିଁ। ସୋ ଚାଲ, ରିଏଲ୍ ଲାଇଫ୍ର ଗେମ୍ ଖେଳ ଆଉ ତାର ମଜା ଉଠେଇ ଚାଲ। ହ୍ୟାଲୋ ଆଣ୍ଟି, ପ୍ରଣାମ।
ଆରେ, ତୁ ପ୍ରଣାମ ଫଣାମ ବନ୍ଦ କର। ତୁ କେତେବେଳେ ଆସୁଛୁ କହ।
ଆଣ୍ଟି, ଆପଣ ଯେତେବେଳେ ଆପଣଙ୍କ ପୁଅକୁ ବର ବେଶରେ ସଜେଇ ବରଯାତ୍ରୀ ନେଇକି ଆମ ଘରକୁ ଆସିବେ, ସେତେବେଳେ ଯାଇକି ମୁଁ ଯିବି।
ଅରେ, ମୁଁ ତତେ ବାହାଘର କଥା କହୁନି। ତତେ ମୁଁ ପଚାରୁଛି, ତୁ ଆଜି କେତେବେଳେ ଆସୁଛୁ?
ଆଜି? ଆଜି କ'ଣ ପାଇଁ? କ'ଣ କିଛି କାମ ଥିଲା କି?
ଉର୍ମି, ତୋର ଏ ନାଟକ ବାଜି ବନ୍ଦ କର। ତୁ ଭଲ ଭାବରେ ଜାଣିଛୁ ତୋ ପାଖରେ ମୋର କି କାମ ପଡ଼େ।
ଓହୋ, ଆଚ୍ଛା ଆଚ୍ଛା, ସେଇଥିପାଇଁ। ହେଲେ ତା କାମଟା ତ ହେଇସାରିଲାଣି, ବହୁତ ଶୀଘ୍ର ତା କାମଟା ଖତମ ହେଇଯିବ।
ହେଇଯିବ? ଏ ଯାଏଁ ହେଲାନି କ'ଣ ପାଇଁ?
ଠିକ ଅଛି, ତାହେଲେ ସେସବୁ ହେଇଯିବ ଆଉ ବହୁତ ଶୀଘ୍ର ସେସବୁ ବି ମିଳିଯିବ ଯାହା ଆପଣ ଚାହୁଁଛନ୍ତି।
ମୁଁ ଜାଣିଛି, ସେଦିନ ଆଉ ଦୂର ନୁହଁ। ତୋ ପ୍ଲାନ୍ଟା ଟିକେ ମତେ କହ। ମୁଁ ଜାଣିବାକୁ ଚାହୁଁଛି ତୋ ମୁଣ୍ଡ ଭିତରେ କ'ଣ କ'ଣ ସବୁ ଯୋଜନା ଚାଲିଛି।
ଆଣ୍ଟି, ସାବିତ୍ରୀ ବ୍ରତର ଯୋଜନା।
ହେଁ, ତୁ ଇଏ କ'ଣ କହୁଛୁ?
ହଁ ଆଣ୍ଟି, କାଲି ସାବିତ୍ରୀ ବ୍ରତ ଓଷା, ଆଉ କାଲି ସାବିତ୍ରୀ ବ୍ରତ ଓଷା ମୁଁ କରୁଛି।
ହେଲେ ତୁ?
ହେଲେ ଫେଲେ କିଛି ନାହିଁ ଆଣ୍ଟି, ମତେ ବି ତ ପୁଣି ସେ ଘର ଲୋକମାନଙ୍କର ବିଶ୍ୱାସକୁ ଜିତିବାର ଅଛି ନା।
ଆରେ ବା ଉର୍ମି, ତୁ ତ ମୋର ସବୁ ରାଗ ଥଣ୍ଡା କରିଦେଲୁ।
ଆଣ୍ଟି, ଆପଣ ନା ଏବେ ନିଶ୍ଚିନ୍ତରେ ଆରାମ କରନ୍ତୁ। ଏ ବର୍ଷର ସାବିତ୍ରୀ ଓଷା ଭୂମି ପାଇଁ ଶେଷ ଓଷା ହବ, କାହିଁକି ନା ଜୟ
ହଁ, ବୃନ୍ଦାବତୀଙ୍କ ପାଇଁ ଶାଢ଼ୀ, ନାଲି ସଖା ଆଉ ସିନ୍ଦୁର, ଆଉ ଭୋଗ ପାଇଁ ନଡ଼ିଆ ଆଉ ହଁ, କଦଳୀ, ପଣସ, ସପୁରୀ, ଆମ୍ବ ଆଉ ମୁଗ।
ଭାଉଜ, ମୁଗ କ'ଣ ହବ ଯେ?
ମୁଗ ଭୋଗ ହବ। ହଁ, ନୂଆ ଶାଢ଼ୀ, ଗୋଟେ ଭୋଗ ଡାଲା ଆଉ ଫୁଲ। ପିସିମା, ଏତିକି ହବ ନା ଆଉ କିଛି ଦରକାର ହବ? ପିସିମା, ସାବିତ୍ରୀ ପୂଜା ପାଇଁ ଯାହା ସବୁ ଜିନିଷ ଦରକାର ତାର ମୁଁ ଲିଷ୍ଟ କରିଦେଇଛି। ଯଦି ଆଉ କିଛି ଜିନିଷ ଦରକାର ପଡ଼େ କି ଲିଷ୍ଟ ଠିକ୍ ଅଛି ନା ଆପଣ ଟିକେ ଦେଖିକି କହିଦେବେ।
ଟିକେ ଦେଖିନେ କାଳେ କୋଉଠି କ'ଣ ଛାଡ଼ି ଯାଇଥିବ।
ଦେଖିବା ଆଉ କିଛି ଦରକାର ନାହିଁ ଅଙ୍କଲ।
ଉର୍ମି, ତମେ? ଅଙ୍କଲ ଆଣ୍ଟି?
ସେ ଘରେ ଅଛନ୍ତି। ସାବିତ୍ରୀ ବ୍ରତ ପାଇଁ ଯାହା ଯାହା ସବୁ ଜିନିଷ ଦରକାର ସେସବୁ ମୁଁ ନେଇ ଆସିଛି। ଆକ୍ଚୁଆଲି ମୁଁ ଏଇଠିକି ଆସୁଥିଲି, ଭାବିଲି ଯଦି ଯାଉଛି ତାହେଲେ ସାବିତ୍ରୀ ବ୍ରତର ଜିନିଷ କ'ଣ ପାଇଁ ନ ନେଇକି ଯିବି। ଆରେ ଆପଣମାନେ ମୋତେ ଏମିତି ଚାହୁଁଛନ୍ତି କ'ଣ?
ଉର୍ମି, ଏସବୁ
କାଇଁ, ଏ ଘରେ କ'ଣ ମୋର କିଛି ଅଧିକାର ନାହିଁ?
ଆରେ ନାଇଁ ନାଇଁ ବେଟା, ତୁ ସେମିତି କାହିଁ କହୁଛୁ? ଏ ଘର ବି ତ ତୋର। କିନ୍ତୁ ଗୋଟେ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ତୁ କେମିତି ଜାଣିଲୁ ଭୂମି ସାବିତ୍ରୀ ବ୍ରତ କରୁଛି ବୋଲି?
ଅଙ୍କଲ, ଖାଲି ଭୂମି ଅପା ନୁହନ୍ତି, ମୁଁ ବି ସାବିତ୍ରୀ ବ୍ରତ କରୁଛି।
ସତ? ତମେ ବି ପୂଜା କରିବ? ତାହେଲେ ତ ବହୁତ ଭଲ କଥା। ଆମେ ଦି ଜଣ ମିଶିକି ତାହେଲେ ଏ ଓଷା କରିବୁ।
ହେଇଟି ଚୁଲବୁଲି, ଆଉ ଏତେ ଦାନ୍ତ ନ ଦେଖେଇ ଏଇ ବେଗ୍ ଦିଟା ନେଇକି ଟିକେ ଭିତରେ ରଖିଦବ କି?
ତମର ଦାନ୍ତ ନାହିଁ କି? ତମକୁ ଦେଖିବାକୁ କିଏ ମନା କରୁଛି କି?
ଶୁଣ, ମତେ ଦାନ୍ତ ଦେଖିବା ପାଇଁ ପଇସା ମିଳୁନି, କାମ କରିବା ପାଇଁ ପଇସା ମିଳୁଛି। କୁହ, ଏ ବେଗ୍ କୋଉଠି ରଖିବି? ଟିକେ ଜାଗାଟା ଦେଖା।
ଆସ।
ଚାଲ।
ଇଏ ଦି ଜଣଙ୍କର କେତେବେଳେ ପଡ଼ିଲାନି, ଦି ଜଣଙ୍କ ମୁହଁ ସବୁବେଳେ ବଙ୍କା।
ଆଜି ଏ ଘରଟା କେତେ ପୁରିଲା ପୁରିଲା ଲାଗୁଛି ସତରେ। ମୁଁ ଆଜି ବହୁତ ଖୁସି।
ହଁ ଭାଇ, ତାରା ଭାଉଜ ଥିଲେ ଘରଟା ଆହୁରି ପୁରିଲା ପୁରିଲା ଲାଗିଥାନ୍ତା। ପୁରିଲା ପୁରିଲା, ତମକୁ ବୋଧେ ଘରର ଖାଲି ଖାଲି ଅବସ୍ଥା ଦେଖାଯାଉନି। ଏ ଘରେ ତ ଏବେ ଏଇ ଚାରି କାନ୍ଥ ଛଡ଼ା ଆଉ କିଛି ବି ନାହିଁ। କହିଲେ ନା କ'ଣ ପୁରିଲା ପୁରିଲା।
ତମେ ଯଦି ସବୁ ଜିନିଷ ନେଇ ଆସିଛ ତାହେଲେ ଚାଲ ଆମେ ଭୋଗ ରେଡି କରିବା।
ଏବେଠୁ?
ଆଉ ନୁହେଁ ତ କ'ଣ, ପଡ଼ୋଶୀଙ୍କୁ ବି ତ ପ୍ରସାଦ ବାଣ୍ଟିବାର ଅଛି ନା। ପଡ଼ୋଶୀଙ୍କୁ ବଣ୍ଟା ହେଲେ ତ ଜାଣିବେ ଯେ ପଟ୍ଟନାୟକ ପରିବାରରେ ଜଣେ ବୋହୂ ନୁହଁ, ଦୁଇ ଦୁଇ ଜଣ ବୋହୂ ଅଛନ୍ତି ବୋଲି।
ଆଚ୍ଛା ଭାଉଜ, ମୁଁ ବି ତମମାନଙ୍କ ସାଙ୍ଗରେ ସାବିତ୍ରୀ ବ୍ରତ କରିପାରିବି?
ତମେ ସାବିତ୍ରୀ ବ୍ରତ କରିବ? କାହା ପାଇଁ?
ପିଲା ଲୋକ ଜାଣିପାରିଲେନି ବୋଧେ, ସେଥିପାଇଁ କହିଦେଲେ। ମେଘା, ଏ ବ୍ରତ କେବଳ ସ୍ୱାମୀମାନଙ୍କ ପାଇଁ କରାଯାଏ। କିନ୍ତୁ ତମେ ଚିନ୍ତା କରନି, ବହୁତ ଶୀଘ୍ର ତମେ ସାବିତ୍ରୀ ବ୍ରତ କରିବ। କିନ୍ତୁ ହଁ, ଏବେ ଆମକୁ ଭୋଗ ରେଡି କରିବାରେ ହେଲ୍ପ କରିପାରିବ। ଚାଲ।
ନୋ, ମୁଁ କହିଲି ନା ଆଜି ରାତି ସୁଦ୍ଧା, ମାନେ ଆଜି ରାତି ସୁଦ୍ଧା, that's all. ନାହିଁ ମାନେ ନାହିଁ କ'ଣ? ମୁଁ ସେସବୁ କଥା କିଛି ବି ଜାଣିନି। ତମକୁ ଆଜି ହିଁ ଡେଲିଭର କରିବାକୁ ପଡ଼ିବ। What do you mean? ସେ ପୋଲିସ ଲଫଡ଼ା ତମେ ମାନେ ବୁଝିବ। ସେସବୁ କାମ ମୋର ନୁହେଁ, ତମମାନଙ୍କର। ମୁଁ ବିନା କାରଣରେ ତମମାନଙ୍କୁ ଏତେ ଗୁଡ଼େ ପଇସା ଦଉନି, okay? What is this Rohit? ତମେ ଏଠି ଛିଡ଼ା ହେଇକି ଲୁଚି ଲୁଚି ମୋ କଥା ଶୁଣୁଛ? ଏଇଟା ହଉଛି ତମର ଗୋଟେ ଖରାପ ଅଭ୍ୟାସ, ୟାକୁ ଜଲ୍ଦି ଚେଞ୍ଜ କର।
ସେଇଟା ତ ମୁଁ ଜାଣିଛି, କିନ୍ତୁ ମୋତେ ଆଗ ଗୋଟେ କଥା କୁହ, ତମେ ଏମିତି ବେଳେବେଳେ କ'ଣ ପାଇଁ ରାଗ?
ଏଇଟା ଖୁସି ହେବାର ଟାଇମ୍ ନୁହଁ।
ତାହେଲେ ସେ ଟାଇମ୍ଟା କେବେ ଆସିବ?
ଯେତେବେଳେ ମୁଁ ଯାହା ଚାହିଁବି ସେଇଆ ହବ, ଠିକ୍ ସେତିକି ବେଳେ।
ଓକେ ଓକେ, ଭଗବାନ କରନ୍ତୁ ସେ ଟାଇମ୍ଟା ଜଲ୍ଦି ଜଲ୍ଦି ଚାଲି ଆସୁ।
ବଟ୍ ଏ ସ୍ୱପ୍ନ ତ ମୋର ଆଉ ମାମାଙ୍କର। ଆମେ ଯାହା ଚାହିଁବୁ ଏ ଘରେ ସେଇଆ ହବ।
ଉର୍ମି, ଉର୍ମି, ଏସବୁ କି ନାଟକ?
ନାଟକ କିଏ କଲା?
ଆରେ ତୁ କ'ଣ ସାବିତ୍ରୀ ବ୍ରତ କରିପାରିବୁ?
ରହିପାରିବୁ ସାରା ଦିନ କାଷ୍ଠା ଉପବାସ?
କମ୍ ଅନ୍ ଆଣ୍ଟି, ସାବିତ୍ରୀ ବ୍ରତ କିଏ କରୁଛି? ମୁଁ ତ ଖାଲି ଅନ୍ୟମାନଙ୍କୁ ଦେଖେଇ ହେବା ପାଇଁ କରୁଛି।
What? Oh no, ମୁଁ ତ ବେକାରଟାରେ ଖାଲି ଖୁସି ହଉଥିଲି।
ହେ, ଚୁପ୍। ଆଗକୁ ତୋର କ'ଣ ପ୍ଲାନ୍ ଅଛି? ତୁ ତ କହିଥିଲୁ ଏଇ ପୂଜା ଭୂମିର ଶେଷ ପୂଜା ହବ ବୋଲି।
ଆଣ୍ଟି ରିଲାକ୍ସ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ସବୁବେଳେ ଚାହୁଁଛନ୍ତି ସବୁ କାମ ଏମିତି ଚୁଟକିରେ ହେଇଯିବ ନା କ'ଣ? ବଟ୍ ଆଣ୍ଟି, ଧୀର ପାଣି ପଥର କାଟେ। ମୁଁ ସବୁ କିଛି ଆରେଞ୍ଜମେଣ୍ଟ କରିସାରିଛି। ଶୁଣନ୍ତୁ, କ'ଣ ହେଲା? ଏମିତି କ'ଣ ଅନେଇଛନ୍ତି? ଆପଣଙ୍କୁ ହିଁ ଏ କାମଟା କରିବାକୁ ପଡ଼ିବ। କିନ୍ତୁ ହଁ, ସେ ଡ୍ୟାନ୍ସ କ୍ଲାସର ମିରର ଭାଙ୍ଗିଲା ଭଳିଆ ଏ କାମ ଯେମିତି ଏପଟ ସେପଟ ନ ହୁଏ। ଆଉ ଏ କାମ ଯଦି ଏପଟ ସେପଟ ହେଲା ନା, ତାହେଲେ ଆମକୁ ଆଉ ସେକେଣ୍ଡ ଚାନ୍ସ ମିଳିବନି।
ଓକେ, ହେଇଯିବ।
ଖାଲି ହେଇଯିବ କହିଲେ ଚଳିବନି, କାମଟା ଆଜି ରାତିରେ ହବା ଦରକାର।
ମାମା, ତମେ ମୋଟେ ଚିନ୍ତା କରନି, ମୁଁ କହିଲି ନା କାମ ହେଇଯିବ, ବାସ୍ ହେଇଯିବ।
ହେ ଭଗବାନ, ଏଥର ଯେମିତି ସବୁ ଠିକଠାକ ହେଇଯାଉ। ଆଉ ଜମା ସହି ହଉନି ପ୍ରଭୁ, ଜମା ସହି ହଉନି।
ଆଣ୍ଟି, ଆପଣ ପାପ ବି କରୁଛନ୍ତି, ତା ବି ପୁଣି ପ୍ରଭୁଙ୍କ ନାଁ ନେଇ। ବା ବା ବା।
କ'ଣ କରିବି, ପ୍ରଭୁଙ୍କ ନାଁ ନେବାକୁ ପଡ଼ିବ। ତୁ ମୋ ଅବସ୍ଥା ମୋଟେ ବୁଝିପାରିବୁନି। ହଁ।
ମୁଁ ତ ସେଇ ସମୟକୁ ଅପେକ୍ଷା କରିଛି, କେବେ ତମେ ମୋ ନାଗଫାଶରୁ ବଞ୍ଚିବା ପାଇଁ ପ୍ରଭୁଙ୍କୁ ଡାକିବ।
ଓହୋ ଜୟ, ଇଏ କ'ଣ?
କ'ଣ କ'ଣ କ'ଣ?
ମୁଁ ଯେତେବେଳେ ରୁମ୍କୁ ଆସିଲି ତମେ ଫାଇଲ୍ ଭିତରେ ବୁଡ଼ିକି ରହିଲ। ତମେ ତ ଏ ରୁମ୍ଟାକୁ ପୁରା ଅଫିସ୍ କରିସାରିଲଣି। ଏସବୁ ବନ୍ଦ କର।
ଆରେ ଭୂମି, ଆରେ କ'ଣ କରୁଛୁ ତୁ? ଆରେ ଆରେ ରହ, ଆରେ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟରଟା ଚେକ୍ କରୁଥିଲି ଭୂମି।
ମ୍ୟାଟରଟା କ'ଣ ମୋଠୁ ବେଶୀ ଇମ୍ପୋର୍ଟାଣ୍ଟ? ବନ୍ଦ କର ଏସବୁ।
ଭୂମି।
ତମର ଯାହା ବି କାମ କରିବାର ଅଛି ତମେ କାଲି ସକାଳେ କରିବ, ରାତିରେ କିଛି ବି ନୁହଁ।
ଆଚ୍ଛା, ରାତିରେ କ'ଣ ଏଇଠି ରହିବାର ପ୍ଲାନିଂ ଅଛି ନା କ'ଣ? ଆଁ?
ମିଷ୍ଟର ଜୟ, ତମେ ଏତେ ବି ଲକି ନୁହଁ।
ମୋ ଲକ୍ ତ ମୋ ସାଙ୍ଗରେ ଅଛି, ସୋ ବାଇ ଡିଫଲ୍ଟ ମୁଁ ବହୁତ ଲକି। ଆରେ ତୋ ହାତ କ'ଣ ହେଇଛି?
କ'ଣ ହେଇଛି? କିଛି ନାହିଁ ତ।
ଦେଖା।
କ'ଣ ହବ?
କ'ଣ କିଛି ନାହିଁ? ହାତଟା କେତେ ରଫ୍ ଲାଗୁଛି।
ମୋ ହାତ ସେମିତିକା ରଫ୍, ଏବେଠୁ ଅଭ୍ୟାସରେ ପକେଇ ଦିଅ। ନାଇଁ ଜୟ, ମୁଁ କାଲିର ପୂଜା ପାଇଁ ପ୍ରସାଦ ତିଆରି କରୁଥିଲି, ଆହୁରି ବହୁତ ସାରା ଆରେଞ୍ଜମେଣ୍ଟ କରୁଥିଲି, ଆଉ ସେଥିପାଇଁ ହାତଟା ବୋଧେ ରଫ୍ ଲାଗୁଥିବ। ମୁଁ କ୍ରିମ୍ ଲଗେଇଦେଲେ ସବୁ କିଛି ଠିକ୍ ହେଇଯିବ।
କିନ୍ତୁ ତୁ ଏ ଘରର ସବୁ କାମ କରିବା କ'ଣ ନିହାତି ଦରକାର? ଘରେ କ'ଣ ଆଉ କେହି ନାହାନ୍ତି? ତୁ କ'ଣ ଏକା କାମ କରୁଥିଲୁ?
ନାଇଁ, ସମସ୍ତେ ଥିଲେ, ଖାଲି ଆମ ଘର ଲୋକ ନୁହଁ, ଉର୍ମି ବି ଆମ ସାଙ୍ଗରେ ଥିଲେ। ଆଉ ବହୁତ ଗୁଡ଼ାଏ ପ୍ରସାଦ ତିଆରି କରିବାର ଥିଲା ନା।
ଭୂମି, ତୁ ଯେତେ ବି ନିଜକୁ ବୁଝାନା କାହିଁକି, କିନ୍ତୁ ମୋ ମନ ମାନୁନି। ତୁ ଯେଉଁ ନିଷ୍ପତ୍ତିଟା ନେଇଛୁ ସେଇଟା ତୋ ନିଷ୍ପତ୍ତି ବୋଲି।
ମାନେ?
ମାନେ ତୁ କୌଣସି ଗୋଟେ ପ୍ରେସର ରହିକି ଏ ଡିସିସନ୍ ନେଇଛୁ।
ଆଜି ଯଦି ମୁଁ ବାହାରେ ଥାନ୍ତି ନା, ତାହେଲେ କାଲିର ସାବିତ୍ରୀ ପୂଜା ପାଇଁ କିଛି ବି ଆୟୋଜନ ଠିକ୍ସେ ହେଇପାରିନଥାନ୍ତା।
ମାନେ?
ମାନେ ଏଇଆ ଯେ ପୂଜା ସାମଗ୍ରୀର ଲିଷ୍ଟ ତିଆରି କରିବା, ପ୍ରସାଦ ତିଆରି କରିବା ଆଉ ବାକି ସବୁ ଆରେଞ୍ଜମେଣ୍ଟ କରିବା ଏତେ ସହଜ କଥା ନୁହଁ। ଏସବୁ କାମରେ ସମୟ ଲାଗେ, ପରିଶ୍ରମ ବି ହୁଏ। ଆଉ ଯଦି କିଛି ବାକି ରହିଥାନ୍ତା ତାହେଲେ?
ତତେ ବୁଝିବା ନା ବହୁତ କଷ୍ଟ। ତତେ ବୁଝେଇ ବୁଝେଇ ମୁଁ ଲାଷ୍ଟକୁ ନିଜେ ବୁଝିଗଲି।
ସ୍ତ୍ରୀ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ କିଏ ବୁଝିଲାଣି ନା ବୁଝେଇ ପାରିଲାଣି?
ଇଏ ଗାଡ଼ି ଆଲାରାମ କୋଉଠି ଶୁଭୁଛି?
ମୋତେ ଲାଗୁଛି ଯେ ଆମ ଗାଡ଼ିର ସାଉଣ୍ଡ ହିଁ ଶୁଭୁଛି।
ନା ନାଇଁ, ଆମ ଗାଡ଼ିରୁ କାଇଁ ହବ?
ନାଇଁ ଯେ, ମୋତେ ଲାଗୁଛି ଆମ ଗାଡ଼ିରେ ହିଁ ଶୁଭୁଛି।
ହଁ।
ହଁ, ଜୟ, ଗାଡ଼ି ଚାବି କୋଉଠି ରଖିଛ?
ଚାବିଟା ତ
କୋଉଠି? ମୁଁ ଦେଖୁଛି ରୁହ। କୋଉଠି ରଖିଛ ଜୟ?
ଆରେ ସେଇଟା ପୁରା ଦେଖୁଛି, ଖୋଜୁଛି।
ହଁ, ମିଳିଲା। ଜୟ, ମୋତେ ଲାଗୁଛି ଆମକୁ ତଳକୁ ଯାଇ ଦେଖିବାକୁ ପଡ଼ିବ। କାଳେ ଯଦି ଚୋର ପଶି ଆସିଥିବ ତାହେଲେ?
ଆରେ ଚୋର କାଇଁ ପଶିବ? କୁକୁର କି ବିଲେଇ ଡେଇଁ ପଡ଼ିଥିବ, ସେଇଥିପାଇଁ ସାଉଣ୍ଡ ହେଉଛି। ଆରେ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଯଦି ଚାହୁଁଛୁ ତଳକୁ ଯାଇ ଚେକ୍ କରିବା ପାଇଁ ତାହେଲେ ଚାଲୁନୁ। ଚାଲ ଚାଲ, ଚୋର ଧରି ଆସ।
Thank God. First ଆଲାର୍ମରେ ଡୋର୍ ଲକ୍ ଖୋଲିଗଲା। ଜୟ ପଟ୍ଟନାୟକ, ସାବିତ୍ରୀରେ ବିଚାରୀ ଭୂମିଟା ବିଧବା ହେଇଯିବ। ସତ୍ୟବାନକୁ ଯମରାଜ ପୁରା ଟାଣି ଟାଣିକି ଯମପୁର ନେଇଯିବ। ବମ୍ ତ ମୁଁ ଖଞ୍ଜିଦେଲି। କାଲି ସକାଳେ ଗାଡ଼ି ଷ୍ଟାର୍ଟ ହେବା ମାତ୍ରେ ମଜା ଆସିଗଲା। ବେଟା ରୋହିତ, ବର୍ତ୍ତମାନ ତୋତେ କେହି ବି ଏ ଘରର ମାଲିକ ହେବାରୁ ଅଟକେଇ ପାରିବେନି। ଜୟ ପଟ୍ଟନାୟକ ଏ ଦୁନିଆରୁ ସେ ଦୁନିଆକୁ ଯିବ, ଆଉ ତାପରେ ତୁମେ ପଟ୍ଟନାୟକ ଫ୍ୟାମିଲିର ରାଜା ଗାଦିରେ ବସିବ। ବଢ଼ିଆ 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 ଆଇଡ଼ିଆ। ଗୋଟେ ଥରରେ କାମ ଖତମ, ନା କେହି I witness ନା କିଛି ପ୍ରମାଣ।
ଆରେ ୟାର, ଏ ଉର୍ମି ତ ବହୁତ ଚାଲାକ। ଆସୁ ଆସୁ ଏକାଥରକେ ମୋର ସବୁ କାମ ଇଜି କରିଦେଲା। ଆରେ ଇଏ ବନ୍ଦ ହଉନି କ'ଣ ପାଇଁ? ଏ ତାରଟା ଏଠି ଲାଗିଯାଇଛି, ସେଇଥିପାଇଁ ବନ୍ଦ ହଉନି।
ଭୂମି, ମୁଁ କ'ଣ କହୁଥିଲି କି ଆମେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଗଲେ ହେବନି? ବାହାରେ ତାଜା ହାୱା ଖାଇକି ଆମେ ବି ଫ୍ରେଶ୍ ହେଇଯିବା, ଟାୟାର୍ଡ଼ନେସ୍ ପୁରା କଟିଯିବ।
ଜୟ, ଏତେ ରାତିରେ ବାହାରେ କୁଆଡ଼େ ଯିବା?
ଆରେ ତୁ ଏତେ ଅନରୋମାଣ୍ଟିକ୍ ବୋଲି ମୁଁ କେବେ ଭାବିନଥିଲି। ଆରେ ତୋ ହଜବେଣ୍ଡ ନିଜେ କହୁଛି ତତେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ନେଇକି ଯିବ। ଏମିତି କେତେ ଜଣ ହଜବେଣ୍ଡ ବୟଫ୍ରେଣ୍ଡ ତାଙ୍କ ଗର୍ଲଫ୍ରେଣ୍ଡକୁ ଆଉ ୱାଇଫ୍କୁ କହୁଛନ୍ତି ନାଇଁ ନା? ତୁ ଏ ସୁଯୋଗର ଫାଇଦା ନେବା କଥା।
ଏତେ ରାତିରେ ନୁହଁ, ଏତେ ରାତିରେ ତ ଡାହାଣୀ ମାନେ ବୁଲନ୍ତି। ଯଦି ସେମାନେ ଆମ ସାମ୍ନାକୁ ଚାଲି ଆସିବେ ତାହେଲେ?
ଦେଖ, ମୁଁ ନିଜେ କିଛି କହିନି।
ମାନେ?
ଯାହା ତ କହିଲୁ ତୁ ନିଜେ କହିଲୁ।